ମହିଳାଙ୍କ ପ୍ରଶ୍ନ ବାଣରେ ଘାଇଲା ହେଲେ ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁ। ଉତ୍ତର ପରିବର୍ତ୍ତେ କ୍ୟାମେରା ଆଗରେ କିଛି କହିବିନି କହି ଚାଲିଗଲେ ବିଧାୟକ। ଏଭଳି ଘଟଣା ଘଟିଛି ରାଜନଗର ବ୍ଲକ ବାଲିସାହି ପାଟଣା ପଞ୍ଚାୟତ କାର୍ଯ୍ୟାଳୟ ଭିତରେ। ନିର୍ବାଚନ ସମୟରେ ପୂର୍ବତନ ନବୀନ ସରକାରଙ୍କ ପକ୍ଷରୁ ବିଭିନ୍ନ ମହିଳା ଗୋଷ୍ଠୀଙ୍କୁ 3000 ଟଙ୍କା ଲେଖାଏଁ ଦିଆଯିବାକୁ ପ୍ରତି ଗ୍ରୁପର ଏମ୍ବିକେ ଓ ସିଆର୍ପିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ରାଜନଗର ବ୍ଲକ ବାଲିସାହି ପାଟଣା ପଞ୍ଚାୟତର ମହିଳା ଗୋଷ୍ଠୀଙ୍କୁ ସେହି ଟଙ୍କା ମିଳିନଥିଲା, ଯେଉଁଥିପାଇଁ ମହିଳାମାନେ ରାଗିକି ରହିଥିଲେ। ଗତକାଲି ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁ ପଞ୍ଚାୟତ କାର୍ଯ୍ୟାଳୟରେ ନିର୍ମାଣ ହେବାକୁ ଥିବା ମେଗା ପାନୀୟ ଜଳର ବୋରୱେଲ ଶୁଭ ଦେବାକୁ ଆସିଥିବା ବେଳେ ସେଠାରେ ମହିଳାଙ୍କ ପ୍ରଶ୍ନ ବାଣର ଶିକାର ହୋଇଥିଲେ। ମହିଳା ପ୍ରଶ୍ନ କରିଥିଲେ, ଗ୍ରୁପକୁ ଆସିଥିବା 3000 ଟଙ୍କା ଆମକୁ କାହିଁକି ମିଳିଲା ନାହିଁ? ଜବାବରେ ବିଧାୟକ ଧ୍ରୁବ ସାହୁ କହିଥିଲେ, ଯେଉଁ ଟଙ୍କା ସରକାର ଦେଇଛନ୍ତି ସେ ଟଙ୍କା ବିଷୟରେ କହିପାରିବି, ଅନ୍ୟ କୌଣସି ଟଙ୍କା ବିଷୟରେ କହିପାରିବି ନାହିଁ। ସବୁ କଥା ସବୁ ଜାଗାରେ କହିହେବନି, ସବୁଆଡ଼େ କ୍ୟାମେରା ଧରିଛନ୍ତି, ଆମେ ସେ କଥା ପରେ ହେବା। ତାହେଲେ ନିର୍ବାଚନ ସମୟରେ ମହିଳା ଗୋଷ୍ଠୀ ମାଧ୍ୟମରେ ମହିଳାଙ୍କୁ ମିଳୁଥିବା ଟଙ୍କା କିଏ ଦେଉଥିଲା? ତାହା କଣ ସରକାରୀ ଟଙ୍କା ନଥିଲା କି? ଯଦି ସରକାରୀ ଟଙ୍କା ନଥିଲା, ତାହା କେଉଁ ଟଙ୍କା ଥିଲା? ତାହା ଏବେ ବିଧାୟକ ଧ୍ରୁବ ସାହୁଙ୍କୁ ଅଡୁଆରେ ପକାଇ ଦେଇଛି। ଅନ୍ୟପଟେ ମହିଳା ଅଭିଯୋଗ ଆଣିଛନ୍ତି ଯେ ସେହି ଟଙ୍କା ଭୋଟ ଦେବା ପାଇଁ ଆସିଥିଲା ଆଉ ଆମକୁ ମିଳିଲା ନାହିଁ।
ପଞ୍ଚାୟତ ବାଲସାପାଟଣା ପଞ୍ଚାୟତରେ କେତେଟା ଗ୍ରୁପକୁ ଗ୍ରୁପ ଗୋଟା 3000 ଟଙ୍କା ଲେଖା ଦିଆହେଇଛି। ଆମ ବାଲସାପାଟଣା ପଞ୍ଚାୟତରେ, ଆମ ବାଲସାପାଟଣା ଗାଁରେ 21ଟା ଗ୍ରୁପ, ଆମକୁ କିଛି ବି SHG ଗ୍ରୁପର ପଇସା ମିଳିନି। ଆମେ କମ୍ପ୍ଲେନ୍ କଲାବେଳକୁ CRP, EC member, ଏମ୍ବିକା ଆଉ ଆମର ବ୍ୟାଙ୍କରେ ଯିଏ ଅଛନ୍ତି ରଞ୍ଜିତା, ସେମାନେ କହିଲେ ପଇସା କ'ଣ ଆମେ ଜାଣିନୁ। ଆମକୁ ଆଗେ CRP କହିଲେ ଆମକୁ ଭାଇରାଲ କରିବେ, ଆମ ଚାକିରି ପଳେଇବ, ସେଥିପାଇଁ ଇଲେକ୍ସନ୍ ପାଇଁ ଆମେ ପଇସା ବାଣ୍ଟିଲୁନି। ଆଉ ମିଟିଂ ବସିଲା ବେଳେ କହିଲେ ଆମେ ପଇସା କିଛି ଜାଣିନୁ, ପଇସା କିଛି ଆସିନି। ଆମେ ଆଜି ଆସିଥିଲୁ ଏମଏଲଏଙ୍କ ପାଖକୁ, ଆମେ ଆମ ଦୁଃଖ ଜଣାଇବା ଲାଗି। ସେମାନେ କହୁଛନ୍ତି ଯେ ସରକାରୀ ପଇସା ଦେଇଛି କି ସେଇ କଥାକୁ ଆମେ ଆଲୋଚନା କରିବୁ, ଆଉ ଯଦି କିଛି ଭିତିରି ପଇସା ଆସିଛି ସେ କଥା ଆଲୋଚନା କରିପାରିବୁନି। ଏଠି ସବୁ ମିଟିଂ ବସିଛନ୍ତି, ବହୁତ ଲୋକ ଭାଇରାଲ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି ମୋବାଇଲରେ। ଏଠି କିଛି ଆଲୋଚନା କରିପାରିବୁନି, ସେ କଥା ଆମେ ଶୁଣିପାରିବୁନି। ତାହେଲେ ଆମ ପଞ୍ଚାୟତରେ
ଏଠି ସେମିତି କିଛି କଥା ଚାଲୁଥିଲା କି ଯାହାକୁ ଭିଡ଼ିଓ କଲେ ବିରୋଧ କରାଯାଉଥିଲା? ସେମିତି କଥା?
ଆମେ ଜାଣିନୁ, ସେମାନେ କମ୍ପ୍ଲେନ୍ କରୁଛନ୍ତି, ତାଙ୍କ ସିଏ ଜାଣିଥିବେ କ'ଣ ପାଇଁ ଭିଡ଼ିଓ କଲେ ତାଙ୍କର କ'ଣ କ୍ଷତି ହେବ ସିଏ ଜାଣିଥିବେ। ଆମେ ଆସିଥିଲୁ ଯେତେବେଳେ ଇଲେକ୍ସନ ଟାଇମରେ ଟଙ୍କା 3000 ଟଙ୍କା ଲେଖା ଗ୍ରୁପକୁ ମିଳିଛି। ଆମ ବାଲସାପାଟଣା ପଞ୍ଚାୟତରେ 20-25ଟା ଗ୍ରୁପର ମିଳିଛି।
ଟଙ୍କା ଯୋଉ 3000 ଟଙ୍କା ମିଳିଥିଲା,
ସେଇଟା କେବଳ ଇଲେକ୍ସନ ଭୋଟ ପାଇଁ ଆସିଥିଲା।
କିଏ ଦଉଥିଲା, ବାଣ୍ଟୁଥିଲା?
ଆଉ ଅଲଗା ଗାଁରେ ସବୁ CRP, EC member ଦେଇଛନ୍ତି। ମୋ ବାପ ଘର ଗାଁରେ, ଆମ ବାଲସାପାଟଣା ପଞ୍ଚାୟତରେ କମସେ କମ 50ଟା ଗ୍ରୁପ ହବ। 50ଟା ଗ୍ରୁପରୁ କେବଳ 21ଟା ଗ୍ରୁପ ଆମେ ବଞ୍ଚିତ ଅଛୁ, ଆଉ ସମସ୍ତ 3000 ଟଙ୍କା ଲେଖା ପାଇଛନ୍ତି। ଯେଉଁମାନେ ତାଙ୍କର 250, 300 ଏମିତି ପଇସା ନେଇଛନ୍ତି, ଆମକୁ ଟଙ୍କାଟା ବି ଆମେ ମିଳିନୁ।
କେବଳ
ମଞ୍ଜୁଲତା ଜ୍ୟୋତି।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ଆମର ମିଶନ ଶକ୍ତି ମା ମାନେ, ଆମର ଅଭିଯୋଗ ଯିଏ ଅଲଗା ଗାଁର ମା ମାନେ 3-3 ହଜାର ଟଙ୍କା ପାଇଲେ, କିନ୍ତୁ ବାଲସାଇ ପାଟଣାରେ ଆମେ 21ଟା ଗ୍ରୁପ, ଆମେ କେହି ଗୋଟିଏ ବି 3000 ଟଙ୍କା ଲେଖା ପାଇଲୁ ନା। ପ୍ଲସ୍ ତା ସହିତ ଏମାନେ ଏମ୍ବିକା, CRP, EC member ଛତୁ ଚାଷ କରୁଛନ୍ତି, ମୁଗ ମେସିନ୍ କାମ କରୁଛନ୍ତି, ପ୍ଲସ୍ ପାବାଟର କାମ କରୁଛନ୍ତି, କ୍ଷୀର ହମ୍ପାଡ଼ କରୁଛନ୍ତି, କିନ୍ତୁ ଆମକୁ ସେଥିରୁ ବଞ୍ଚିତ କରୁଛନ୍ତି। ସେମାନେ ଯାହା ଚାହିଁବେ ତାଙ୍କର କାମ ଚାଲିବ, ସେମାନେ ଯାହାକୁ ଡିସାଇଡ୍ କରିବେ।
ବିଧାୟକ ସହିତ ଆଲୋଚନା କରୁଥିଲେ, ବିଧାୟକ କହିଲେ?
ଆଜ୍ଞା। ଆଜ୍ଞା, ସେମାନେ କହିଲେ ଯେ ଆମେ ସେ ବିଷୟରେ କିଛି ଆଲୋଚନା କରିପାରିବୁ ନାହିଁ।
କୋଉ ବିଷୟରେ ଆଲୋଚନା କରାଯିବ?
ଆମେ ଯୋଉଟା ସରକାର ପଇସା ଆସିବ, ଆମେ ସେଇ ବିଷୟରେ ଆଲୋଚନା କରିବୁ।
ଶୁଭକାନ୍ତ ନାୟକ, ବାଲସାପାଟଣା ପଞ୍ଚାୟତ, ମଧୁପୁର ଗାଁ।
ଆପଣ ଆଜି ବିଧାୟକ ଆସିଥିଲେ, ଏଠି ହୋ ହଲ୍ଲା ହଉଥିଲା, କ'ଣ ଘଟଣା?
ଦେଖନ୍ତୁ, ଦୁଇଟି ବିଷୟ ଆଜି ଥିଲା। ଗୋଟେ ଯେଉଁ ଆମର ଆସିଥିଲା ଏଠି ପାଣି ଟାଙ୍କି କାମ ବି ଚାଲିଛି ଏବଂ ଯେଉଁ ଗୋଟେ ବୋରୱେଲ କାମ ଚାଲିଛି, ସେଥିପାଇଁ ସେ ଆସିଥିଲେ। ଏଟା ଗୋଟେ ଦେଖନ୍ତୁ, କୌଣସି ଫଳକ ନାହିଁ କି କିଛି ନାହିଁ, ସେ ବାବଦରେ ଆସିଥିଲେ ଶୁଭ ଦେବା ପାଇଁ। ଏଠି ଗୋଟେ ସାଙ୍ଗଠନିକ ବୈଠକ ଟାଇପ୍ର କରୁଥିଲେ, ବିଜେଡ଼ି ନେତା ସବୁ ଥିଲେ। କିନ୍ତୁ ଆଉ ଗୋଟେ ବିଷୟ, ଯେଉଁ ମା ମାନେ ଆସିଥିଲେ SHG ଗ୍ରୁପ୍ର, 21ଟା SHG ଗ୍ରୁପ୍ର ମା ମାନେ, ସେମାନଙ୍କ ଅଭିଯୋଗ କି ଯେଉଁ ଗତ ନିର୍ବାଚନରେ ବିଜେଡ଼ିରୁ ଯେଉଁ ଟଙ୍କା ଆସିଥିଲା ପ୍ରତି ଗ୍ରୁପକୁ 3000 ଟଙ୍କା ଲେଖା, ସେ ଟଙ୍କା ମିଳିପାରିନାହିଁ ସେମାନଙ୍କୁ, କୌଣସି ବାବଦରେ ବାଟ ମାରଣା ହେଇଛି। ସେ କହିବା କଥା କି ଯେଉଁମାନେ ଅଛନ୍ତି ଏମ୍ବିକା ମାନେ ବା ସେମାନେ ଖାଇଛନ୍ତି। ସେଇ ବାବଦରେ କହିଲା ସମୟରେ ଆମେ ଯେତେବେଳେ ରେକର୍ଡ଼ିଂ କଲୁ, ବିଧାୟକ ଆମକୁ ବିରୋଧ କଲେ, ରେକର୍ଡ଼ିଂ କର ନାହିଁ। ଆମେ ସେଠୁ ପଚାରିଲେ କାହିଁକି, ଏବଂ ସେମାନେ ମହିଳାଙ୍କୁ କହିଲେ ଏଇଟା ଆମର ସରକାର ଯଦି ପଇସା ହେଇଥିବ ତାହେଲେ ମିଳିବ, ଯଦି ସରକାର ପଇସା ନୁହେଁ ଏଠି ଆଲୋଚନା କରନ୍ତୁ। ତାହେଲେ ମୋର ପ୍ରଶ୍ନ, ସେ ଯେଉଁ ପଇସା ଆସିଥିଲା କେଉଁ ବାବଦରେ ପଇସା ଆସିଥିଲା? ଯଦି ସରକାର ପଇସା ତାହେଲେ ମା ମାନଙ୍କୁ ପାଇବା ହକଦାର, ମା ମାନଙ୍କୁ ଦିଆଯାଉ। ଯଦି ସରକାର ପଇସା ନୁହେଁ ତାହେଲେ ସେ କ'ଣ ବିଜେଡ଼ିର ଯେଉଁ ଦଳୀୟ ଟଙ୍କା ଆସିଥିଲା କି ଇଲେକ୍ସନ ବାଣ୍ଟିବା ପାଇଁ, ଯେଉଁଗୁଡ଼ା ଏମ୍ବିକା ମାନେ ବାଣ୍ଟୁଥିଲେ? ଏଥିପ୍ରତି ମାନେ ଦୃଢ଼ ତଦନ୍ତ ହେଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଆମେ ନିବେଦନ କରୁଛୁ ପ୍ରଶାସନ ନିକଟରେ ଏବଂ ନୂଆ ସରକାରଙ୍କ ନିକଟରେ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।